ହୋଇଯାଇଛି ପୁସ୍ତକ ନିର୍ବାଚନ 2024। ଓଡ଼ିଶା ନିର୍ବାଚନର କଡ଼ ଲେଉଟାଣିକି ନେଇକି ଏ ପୁସ୍ତକ ଲେଖିଛନ୍ତି ଚୌଧୁରୀ ଅମିତାଭ ଦାସ। ଆମ ସହିତ ଅଛନ୍ତି ଚୌଧୁରୀ ଅମିତାଭ ଦାସ, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଧନ୍ୟବାଦ।
ଓଡ଼ିଶା ରାଜନୀତିର କଡ଼ ଲେଉଟାଣି, ଅନେକ ରୋଚକ କଥା ଏଇ ପୁସ୍ତକରେ ରହିଛି। ତେବେ କେଉଁ କେଉଁ ଘଟଣାବଳୀକୁ ନେଇକି, କେତେ ପର୍ଯ୍ୟନ୍ତର ଘଟଣାବଳୀକୁ ନେଇକି ଆପଣ ଏଇ ପୁସ୍ତକରେ ଲେଖିଛନ୍ତି?
ନିର୍ବାଚନରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ପରଠାରୁ ସରକାର ଗଠନ ପର୍ଯ୍ୟନ୍ତ ଆମେ ଯାହା ଯାହା ରାଜନୈତିକ ଘଟଣାବଳୀ ଘଟିଛି, ତାକୁ ଆମେ ଏଥିରେ ସ୍ଥାନ ଦେଇଛୁ। ମାନେ ଏଇ ନିର୍ବାଚନଟି ନିଶ୍ଚିତ ଭାବରେ ଏକ ଚର୍ଚ୍ଚିତ ନିର୍ବାଚନ ଥିଲା ଏଇ ଶତାବ୍ଦୀର, କାରଣ 24 ବର୍ଷ ପରେ କ୍ଷମତା ବଦଳିଲା, ଗୋଟିଏ ଦଳ, ଗୋଟିଏ ମୁଖ୍ୟମନ୍ତ୍ରୀ 24 ବର୍ଷ ରହିଥିଲେ। କିନ୍ତୁ ଏ ଘଟଣା ବହୁଳ ହେବାର ଆଉ ଗୋଟିଏ କାରଣ ହେଲା ଯେ କି ମେଣ୍ଟ ଚର୍ଚ୍ଚାରୁ ଏଥର ନିର୍ବାଚନ ହେଲା। ପୁଣି ମେଣ୍ଟଟା କାହା ଭିତରେ ଥିଲା? ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ, ଯେଉଁଟାକି ଶୁଣିବାକୁ ଠିକ୍ ଲାଗୁନି, କିନ୍ତୁ ସେଟା ହିଁ ହେଇଥିଲା। ସେଟା କିଏ ସ୍ୱୀକାର କରୁ ନ କରୁ, ମେଣ୍ଟ ଚର୍ଚ୍ଚାରୁ ହିଁ ଦିନ ଗଡ଼ିଥିଲା। ତାପରେ ମେଣ୍ଟ ହୋଇପାରିନଥିଲା। କିନ୍ତୁ ସେଇଠୁ ଜଣାପଡ଼ୁଥିଲା ଯେ ନିର୍ବାଚନ କିଛି ମାତ୍ରାରେ ଅତ୍ୟନ୍ତ ପ୍ରଭାବଶାଳୀ ହେବ, ତାହା ହିଁ ହେଲା। ଏତେ ପ୍ରସଙ୍ଗ ଓଡ଼ିଶାରେ ଥିଲା, କିନ୍ତୁ ଗୋଟିଏ ପ୍ରସଙ୍ଗ ଓଡ଼ିଆ ଅସ୍ମିତା ଲୋକଙ୍କୁ ଛୁଇଁଗଲା। ତେଣୁ କାହିଁକି ଛୁଇଁଲା, କେଉଁ ପରିପ୍ରେକ୍ଷୀରେ ଛୁଇଁଲା, ସେଟାକୁ ଆମେ ସ୍ଥାନ ଦେଇଛୁ। ତାପରେ କିପରି ଜାତୀୟ ସ୍ତରର ନେତାମାନେ ଆସି ଓଡ଼ିଶାରେ କେଉଁ କେଉଁ ପ୍ରସଙ୍ଗ ଉଠାଇଲେ, ତାକୁ ଏଠି ରିଜନାଲ ପାର୍ଟି ଶାସନରେ ଥିଲା ବିଜେଡ଼ି ତାକୁ କିପରି କାଉଣ୍ଟର କଲା, ବିଜେଡ଼ିରେ ତାରକା ପ୍ରଚାରକ କିଏ ସାଜିଥିଲେ, ନବୀନଙ୍କ ପରେ କିଏ ଥିଲେ ବିଜେଡ଼ିର ମୁଖ୍ୟ ପ୍ରଚାରକ, ତାପରେ କିପରି ଭାବରେ ଭୋଟ ଗଣତି ହେଲା, ଭୋଟ ଗଣତି ପରେ ବିଜେଡ଼ି କିପରି ପଛକୁ ଠେଲି ହୋଇଗଲା, ତାପରେ ସରକାର ଗଠନରେ ମୁଖ୍ୟମନ୍ତ୍ରୀ କେମିତି ଚୟନ ହେଲେ, ବିରୋଧୀ ଦଳ ନେତା କେମିତି ଚୟନ ହେଲେ, ତେଣୁ ସବୁ ଘଟଣାବଳୀକୁ ଆମେ ଏଠାରେ ସ୍ଥାନ ଦେଇଛୁ ଏବଂ ଅତ୍ୟନ୍ତ ଅନାସକ୍ତ ଭାବରେ, ନିରପେକ୍ଷ ଭାବରେ ଆମେ ତାକୁ ଉପସ୍ଥାପନ କରିବାକୁ ଚେଷ୍ଟା କରିଛୁ। କାହାକୁ ବ୍ୟକ୍ତିଗତ ଆକ୍ଷେପ ନାହିଁ, ପ୍ରତ୍ୟାକ୍ଷେପ ନାହିଁ, କିଛି ବି ନାହିଁ। କେବଳ ଯାହା ତଥ୍ୟ ତାକୁ ଦେଇଛୁ, ନିଜ ମତ ନାହିଁ।
ଆପଣ ଜଣେ ସାମ୍ବାଦିକ ଭାବରେ ଏଇ ପ୍ରକ୍ରିୟା ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରହିଥିଲେ। ଏଇ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ କେମିତି ଦେଖୁଥିଲେ?
ହଁ, ଯେହେତୁ ସାମ୍ବାଦିକ ହିସାବରେ ମୁଁ ଯେହେତୁ ରାଜନୈତିକ ରିପୋର୍ଟିଂ କରେ, ତେଣୁ ବହୁତ ପାଖରୁ ରାଜନୀତିଟା ଦେଖିଥିଲି। ପୁରା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ପରଠାରୁ ଶେଷ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଭାବରେ ନିକଟରୁ ଦେଖିଥିବାରୁ, ତେଣୁ ଇଚ୍ଛା ହେଲା ଯେ ଜାତୀୟ ସ୍ତରରେ ଯଦି ନିର୍ବାଚନ ପ୍ରକ୍ରିୟାକୁ ନେଇ ପୁସ୍ତକ ପ୍ରକାଶ ପାଉଛି ଏବଂ ତା ଭବିଷ୍ୟତ ପାଇଁ ସଂରକ୍ଷିତ ହୋଇ ରହିପାରୁଛି, ତେଣୁ ଓଡ଼ିଶାରେ ମଧ୍ୟ ତାର ଆବଶ୍ୟକତା ଅଛି। ତାହା ଅନୁଭବ କରିକିରି ମୁଁ ଏ ପୁସ୍ତକଟି ଠିକ୍ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ ଲେଖା ଆରମ୍ଭ କଲି। କିନ୍ତୁ ଟିକେ ଶେଷ ସ୍ପର୍ଶ ଦେବାକୁ ବିଳମ୍ବ ହେଲା, ତେଣୁ ଏବେ ସେଟା ଉନ୍ମୋଚିତ ହେଲା।
କେବେଠୁ ଲେଖା ଆରମ୍ଭ କରିଥିଲେ, କେବେ ସରିଲା?
ଯେଉଁ ଦିନଠାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ମୁଁ ସେଇଦିନ ହିଁ ଲେଖା ଆରମ୍ଭ କରିଥିଲି, କାରଣ ଏଠି ଏତେ ତଥ୍ୟ ଆମେ ଦେଇଛୁ।
କୋଡ୍ ଅଫ୍ କଣ୍ଡକ୍ଟଟା ଲାଗୁ ହେବା ବେଳେ ଭାବିଥିଲେ ଏତେ ରୋଚକ କଥା ସବୁ ଲେଖିବାକୁ ପଡ଼ିବ ଏ ବହିରେ, ବିଭିନ୍ନ ଘଟଣାବଳୀ ଯେମିତିକି ପାଣ୍ଡିଆନଙ୍କ ଉତ୍ଥାନ, ସନ୍ନ୍ୟାସ ଭଳି ଜିନିଷ ଲେଖିବାକୁ ପଡ଼ିବ, ଏକଥା ଭାବିଥିଲେ?
ହଁ, ଲାଗୁଥିଲା, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ମେଣ୍ଟ ଚର୍ଚ୍ଚା ଆରମ୍ଭ ହେଇଥିଲା, ଆଉ ଯେତେବେଳେ ବିଜେଡ଼ି ତାର ଷ୍ଟାର ପ୍ରଚାରକ ଭାବରେ ନବୀନ ପଟ୍ଟନାୟକଙ୍କ ପରେ ପାଣ୍ଡିଆନଙ୍କୁ ଉପସ୍ଥାପନ କରିସାରିଥିଲା, ତେଣୁ ଲାଗୁଥିଲା ନିଶ୍ଚିତ ରୋଚକ ହେବ। ତେଣୁ ସେଥିପାଇଁ ଆମେ ଆରମ୍ଭରୁ ଟ୍ରାକିଂ କରୁଥିଲୁ ସବୁ ଘଟଣାବଳୀ, ସବୁ ତଥ୍ୟକୁ ଦେଇଛୁ। କିଛି ଏଥିରେ କାହା ପ୍ରତି ବ୍ୟକ୍ତିଗତ କିଛି ବିଶ୍ଳେଷଣ କରାଯାଇ ନାହିଁ ଏଥିରେ। ଆଉ ଦ୍ୱିତୀୟ କଥା ହେଲା, ଆମେ ଏଥିରେ ମଧ୍ୟ ଶେଷରେ ବିଜେପି ଯେହେତୁ ଶାସନକୁ ଆସିଲା, ନିର୍ବାଚନୀ ଇସ୍ତାହାରରେ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ସବୁ ଆମେ ସେଠି ଉପସ୍ଥାପନ କରିଛୁ। କାହିଁକି ନା 5 ବର୍ଷ ପରେ ବିଜେଡ଼ି କ'ଣ 24 ବର୍ଷରେ କରିଥିଲା ଲୋକ ହିସାବ କରିବେନି, ଏ 5 ବର୍ଷରେ ବିଜେପି ତା ଇସ୍ତାହାର କେତେ ପୂରଣ କରିଛି ହିସାବ କରିବେ। ସେଥିପାଇଁ ତାର ଇସ୍ତାହାରକୁ ଆଜ୍ it is ସେଥିରେ ଉପସ୍ଥାପନ କରିଛୁ।
ପୁସ୍ତକଟି କେତେ ଲୋକଙ୍କ ପାଖକୁ ପହଞ୍ଚିବ, କେତେ ଆଦରଣୀୟ ହେବ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ?
ହଁ, ଆମେ ଉନ୍ମୋଚନ ପୂର୍ବରୁ ମଧ୍ୟ ତାକୁ ଆମାଜନରେ ଉପଲବ୍ଧ କରାଇଥିଲୁ। ଆମେ ଦେଖିଲୁ ଯେ ଗତ 5 ଦିନ ଭିତରେ ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ଯେହେତୁ ରାଜନୈତିକ ପୁସ୍ତକର ମଧ୍ୟ ଓଡ଼ିଶାରେ ଏତେ ପ୍ରକାଶ ପାଏନି, ତେଣୁ ଏଇଟା ପ୍ରକାଶ ପାଇଥିବାରୁ, ପର୍ଟିକୁଲାରଲି ଏ ନିର୍ବାଚନ ଉପରେ ପ୍ରକାଶ ପାଇଥିବାରୁ ବହୁତ ଆଗ୍ରହ ଆସିଛି। ଆଜି ମଧ୍ୟ ଉନ୍ମୋଚନ ଉତ୍ସବରେ ମଧ୍ୟ ଆମେ ସେଟା ଅନୁଭବ କରୁଥିଲୁ। ଆମେ ଭାବୁଛୁ ଏଇଟା ପାଠକ ଦ୍ୱାରା ଗ୍ରହଣୀୟ ହେବ ଏବଂ ଭବିଷ୍ୟତ ପାଇଁ ଗୋଟେ ରେଫରେନ୍ସ ପୁସ୍ତକ ହିସାବରେ ରହିବ।
ଉନ୍ମୋଚନ ଉତ୍ସବରେ ଅନେକ ନେତା ସାମିଲ ଥିଲେ ଏବଂ ସମସ୍ତଙ୍କ ପକ୍ଷରୁ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳିଛି। ତେବେ କୋଉଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ କଥା ବୋଲି ଆପଣ ଆଜି ଭାବିଛନ୍ତି?
ନାଇଁ, ନେତାମାନେ ଯେଉଁମାନେ ଆମର ଏଠି ଅତିଥି ଭାବରେ ଥିଲେ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ଏବଂ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ। ତେଣୁ ସେମାନେ ତାଙ୍କ ନିଜ ମତ ରଖିଲେ, ସେ ଉପରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନି। କିନ୍ତୁ ସେମାନେ ପୁସ୍ତକ ଉପରେ ଯାହା ଭାବିଛନ୍ତି, ସମସ୍ତେ ମତ ପୋଷଣ କରିଛନ୍ତି ଯେ ଏହା ଭବିଷ୍ୟତ ପାଇଁ ସଂରକ୍ଷିତ ହେଇକି ରହିବ ରେଫରେନ୍ସ ବହି ଭାବରେ। ମୁଁ ସିଓର ଏଇଟା ପାଠକଙ୍କ ଦ୍ୱାରା ଗ୍ରହଣୀୟ ହେବ।
ନିହାତି ଭାବରେ ଯେତେବେଳେ ରାଜନୀତିର କଥା ଆସେ, ରାଜନୀତିର ଏମିତି କିଛି ଅଲିଭା କଥା ଥାଏ, ଅକୁହା କଥା ଥାଏ ବା ରୋଚକ ତଥ୍ୟ ଥାଏ, ଯାହାକି ଆଗାମୀ ପିଢ଼ି ପାଇଁ ସଂରକ୍ଷିତ ହୋଇ ରହିବାର ଆବଶ୍ୟକତା ରହିଛି, ତାକୁ ହିଁ ସଂରକ୍ଷିତ କରିବାର ଗୋଟେ ପ୍ରୟାସ କରିଛନ୍ତି ଲେଖକ ତଥା ଯୁବ ସାମ୍ବାଦିକ ଚୌଧୁରୀ ଅମିତାଭ ଦାସ, ଯାହାକୁ ଆଜି ପେନ୍ ଇନ୍ ବୁକ୍ସ ପକ୍ଷରୁ ଉନ୍ମୋଚିତ କରାଯାଇଛି। ସେ ବହିଟି କେତେ ଆଦରଣୀୟ ହେବ, କେତେ ଲୋକାଭିମୁଖୀ ହେବ, ତାହା ହିଁ ଦେଖିବା ଅପେକ୍ଷା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।